ଅଛି ଘରୁ ଆଇଲେ ତାକୁ ଦେଇଦେବୁ, ଘୋଡ଼ିଆ ହେଇକି ଆଉ।
ଏ ଶାଗଟି ଦେଖନ୍ତୁ, ଚିହ୍ନନ୍ତୁ କେଉଁ ଶାଗ? ପିତା ଶାଗ। ଏଟା ଚେର ସବୁ ବଛା ହେଇଯାଇଛି। ମୁଁ ଏଠି ବାଛିକି ସବୁ ସଫା କରିଦେଇଛି। ଆଉ ସେଇଠି ସବୁ ଖିଆପିଆ କ'ଣ କରୁଛନ୍ତି। ଶାଗଟି ସୁନ୍ଦର ଭାବରେ ବାଛି ଦେଇଛି। ଏଥିରେ ଗୋଟେ ଅଲଗା ଶାଗ ବି ମିଶିଛି। ଏଇ ଶାଗକୁ ବହୁତ ଲୋକ ତ ଚିହ୍ନି ପାରିବେ, ଆଉ ଯେଉଁମାନେ ନ ଚିହ୍ନି ପାରିବେ ଜାଣିବେ ଖାଲି ଶାଗ। ଆଉ ଏଇ ଶାଗଟି ବହୁତ ଦେହ ପାଇଁ ବହୁତ ଭଲ, ବହୁତ ପିତା। ପିତା ମାନେ ପିତାର କଳନା ନାହିଁ, ଏତେ ପିତା ଶାଗ, କିନ୍ତୁ ଦେହ ପାଇଁ ବହୁତ, ସ୍ୱାସ୍ଥ୍ୟ ପାଇଁ ଶାଗଟି ବହୁତ ହିତକାର। ତେଣୁ ଏଇ ଶାଗଟିକି ମୁଁ ଭାବିଲି ବାଛି ଦେଇଛି, ସୁନ୍ଦର ଭାବରେ ଧୋଇବି ଆଉ ଆକୁ ପିତା ଶାଗ ପକୋଡ଼ି କରିବା। ପିତା ଶାଗଟାକୁ ରାଇ କରନ୍ତି, ଆଳୁ, ସଜନା ଛୁଇଁ ଦେଇକି ସୋରିଷ ବଟାରେ ରାଇ ବି କରନ୍ତି, ଆକୁ ଚଡ଼ଚଡ଼ି ବି କରନ୍ତି କମ୍ ଶାଗ ଦେଇକିରି। ଆଉ ଆକୁ ଯେମିତି ଖାଇଲେ ଦେହ ପାଇଁ ବହୁତ ଭଲ। ଏଇ ଶାଗଟି ମିଳେନି, ଆମର ଗୋଟେ ଶାଗ ବାରିରେ ହେଇଥିଲା, ସେଇଠୁ ମା ତୋଳିକି ଆଣିଛି। ଖଡ଼ା ଶାଗ ଲାଗିଛି, ସେ ଖଡ଼ା ଶାଗ ଭିତରେ ଶାଗଟି ହେଇଥିଲା, ସେଇଠୁ ତୋଳିକି ନେଇ ଆସିଛି। ମୁଁ ବସିକି ଭାଜି ଦେଇଛି, ସରି, ବାଛି ଦେଇଛି। ଏବେ ତ ସମୟ 10ଟା 5 ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ଗାଧେଇନି। ୟୋଗା କରୁଥିଲି, କିଛି ଏକ୍ସରସାଇଜ୍ ଥିଲା। ଆପଣମାନେ ଜାଣିଛନ୍ତି, ମୋର ଦେହ ଯେହେତୁ ଭଲ ରହୁନି, ମୋତେ କିଛି ୟୋଗା ଏକ୍ସରସାଇଜ୍ ଡକ୍ଟରଙ୍କର ଆଡ଼ଭାଇସ୍, ଆଉ ସେସବୁ କରିଲି। ଚା ବି ପିଇକି ବସିଛି। ମନର ଅବସ୍ଥା ବି ଭଲ ନାହିଁ। ଆପଣଙ୍କୁ କାଲି ଗୋଟିଏ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, 24 ମେର ଭିଡ଼ିଓଟେ ପୋଷ୍ଟ କରିଥିଲି, ଶୁଣିଥିବେ। ସେଥିରେ କିଛି ମୋର ବନ୍ଧୁତା, ମୋର ସାଙ୍ଗ ଫ୍ରେଣ୍ଡସିପ୍ ବିଷୟରେ କିଛି କଥା କହିଛି। ଆଜି ବି ଆପଣଙ୍କୁ କିଛି କହିବି, ତ ଚାଲନ୍ତୁ ଦେଖିବା। ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ ଆଉ ମସ୍ତ ଥାଆନ୍ତୁ। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଯାଉଛି ଗାଧେଇବା ପାଇଁ। ଗାଧେଇକି ଆସିଲା ପରେ ପକୋଡ଼ି କରିବା, ପିତା ଶାଗ ପକୋଡ଼ି। ଆଉ କେମିତି ହେଉଛି ସେଇଟା ଦେଖିବି ଆପଣଙ୍କୁ। ଆଉ ସବୁଠୁ ଇମ୍ପୋର୍ଟାନ୍ସ କଥା ହେଲା, ମୁଁ 24 ତାରିଖ ଭିଡ଼ିଓରେ, ମେ 24 ତାରିଖ ଭିଡ଼ିଓ, ଗତକାଲି ମୁଁ ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁ ଭିଡ଼ିଓରେ ମୁଁ କିଛି କହିଛି ମୋ ସାଙ୍ଗ ବିଷୟରେ। ଆଉ କିଛି ଆଜି ଆପଣଙ୍କୁ ଜଣେଇବି, ଦେଖିବା। ଏମାନେ କୁଆଡ଼େ ବାହାରିଲେ ନା ଛଣିକିରି ବ୍ୟାଙ୍କ ଯାଉଛନ୍ତି। ବ୍ୟାଙ୍କ ଚାଲିଲେ ସ୍କୁଟିରେ। କ'ଣ କହୁଛୁ ରେ? ଏଇଟା ଦେଖ, ଗଜା ଖୋଲି, ଗଜା ଖୋଲି, କେତେ ସୁନ୍ଦର ଗଜା ହେଇଛି। ଖୋଲି, ଖୋଲିଲେ ଜାଣିବୁ କେତେ ସୁନ୍ଦର ଗଜା। ବଡ଼ ବଡ଼ ଗଜା ପୁରା ଆଣିଛି। ଆଉ ଗୋଟେ ପଲିଥିନ୍ ଅଛି।
ଆମ ପାଇଁ ଆଣିଥିଲୁ କି?
ହଁ।
ମାଉସୀ ଯେମିତି କିଣିଛି ସେମିତି ଗୋଟେ କିଣିଦେଲେ।
ଏସବୁ କାର୍ଡ଼ ନାହିଁ, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ATM card, ସବୁ କାର୍ଡ଼। ସାର୍ କୁଆଡ଼େ?
ଯାଉଛି ଜମ୍ପିଂ।
ବ୍ୟାଙ୍କ?
ବ୍ୟାଙ୍କ ଯାଉଛି।
ଓହୋ, ସାର୍ ଏଇଠି ଅଛନ୍ତି। ଆମ ପୁଅ, ପୁଅ।
ଦିଦି, ସେଥିରେ ଯାହା ଅଛି ଦିଦି।
ଜରି ଆଣି 100 ଟଙ୍କା ନବୁ ପରା।
ରହ, ଗାଡ଼ି ଷ୍ଟାର୍ଟ ମାରିସାରି।
ଆସେ, ଗାଡ଼ି ଷ୍ଟାର୍ଟ କଲା। ଆମ ସାଇ। ଏଇଟା ଆମ ଘର, ଯେଉଁଠି ମୁଁ କ୍ୟାମେରା ପକାଉଛି। ଏଇଟା ଘର, ଏଇଟା ବାଲକୋନି। ଏଇଟା ଦେଖନ୍ତୁ।
ଇଏ ବୁଢ଼ୀ ବୁଢ଼ୀ।
ସେଇଠୁ ଏଇ ପର୍ଯ୍ୟନ୍ତ ଅଛି।
ବୁଢ଼ୀ ଛାଡ଼ିଦେଲା ଗୋଟେ ବମ୍।
ଏ ବୁଢ଼ୀ ଯୋଉ ବ୍ୟାଙ୍କରୁ ମାଲ ଆଣିବ, ମୋତେ ଫୋନ୍ କରିବୁ ମାଲଟା ଉଠେଇ ସାରିଲା ପରେ।
କାଠ ବେଡ଼ାରୁ ନେଇଯାଉନ।
ନାଇଁ, କାଠ ବେଡ଼ାରୁ ନୁହେଁ ନା, ବୁଢ଼ୀ ବ୍ୟାଙ୍କରୁ ଉଠେଇଲା ପରେ ଫୋନ୍ କରିବୁ। ଚାଲିଲେ। ଏଠି ସେ ଲଙ୍କା, ପିଆଜ, ଟିକେ ମସଲା ସବୁ ଦେଇକି, ଧନିଆ ପାଉଡ଼ର ଟିକେ ଆଉ ଲଙ୍କା ପାଉଡ଼ର, ଏମିତି ସବୁ ଏଇଟା ହେଇଛି। ଏଇଟା ଗୋଳିଆ ହେବ। ଶାଗ ଧୁଆ ହେଇକି ରହିଯାଇଛି। ଚୁନ ଚୁନ, ଏ କ୍ୟାମେରାଟା ପାଖକୁ ଦେଖୁନୁ। ଚୁନ ଚୁନ ହେଇକି ପିତା ଶାଗଟା କଟା ହେଇଗଲା। ବେସନରେ ଏଇଟାକୁ ମୁଁ ଗୋଳି ଦେଉଛି। ତେଲ ଏଠି ଗରମ ହେଇଯାଇଛି।
ଗରମ କରିଦେଇଛି। ହଁ, ଏଠି ମୁଁ ଶାଗଟାକୁ ମିଶାଇ ଦେଉଛି। ବନ୍ଦ କରିଦେବା। ପିତା ଶାଗ ପକୁଡ଼ି ମିଶାଇ ଦେଇଛି। ଏଠି ତେଲ ବସିଗଲା, ଛାଣିବା। ପିତା ଶାଗ ବରା ବି କରିପାରିବେ, ଭଲ ଲାଗିବ ଏଇଟା। ଏଇଟା ଯେହେତୁ ବହୁତ ପିତା ଅଛି ଶାଗଟା, ଛାଣିକି ପକୁଡ଼ି କରିକି ଖାଇପାରିବେ, ବରା କରିକି ଖାଇପାରିବେ। ଏତେ ପାଖକୁ ନେଲେ ଝୋଳ ହେଇଯିବ। ପିଆଜ ଟିକେ ଅଧିକା ଲାଗିବ, ବାକି ତ ମୁଁ କହିଦେଇଛି। ସେମିତି ଘରେ ବନେଇକିରି ଖାଇବେ ଆଉ ଗରମ ଗରମ ଖାଇବେ। ଛୁଆମାନେ ବି ଖାଇପାରିବେ। ଏମିତିରେ ତ ଛୁଆମାନେ ପିତା ଜିନିଷ ଖାଇପାରନ୍ତିନି, ଆଉ ଏମିତି ଖାଇଦେବେ। ପିତା ଜିନିଷ ସେମିତି ଖାଇପାରନ୍ତିନି ଛୁଆମାନେ। ଆଉ କୌଣସି ଜିନିଷ ନଷ୍ଟ କରିବାର ନାହିଁ। ଯେଉଁ ଜିନିଷ ଚାହିଁବେ ସେଇ ଜିନିଷକୁ ବହୁତ ଭଲ ଭାବରେ ବନେଇକିରି କରିକି ଖାଇ ବି ପାରିବେ, କିଛି ଅସୁବିଧା ନାହିଁ। ସରିଗଲା ଗାଧୁଆ ପାଧୁଆ। ଦେଖିଲେ ତ ପକୋଡ଼ି ହେଉଛି, ପିତା ଶାଗ ପକୋଡ଼ି। ପିତା ଶାଗ ବରା ବି ହେଇପାରିବ। ମୁଁ ବରାଟା କରୁଛି, ବରା ଟାଇପ୍ର ଟିକେ ବଡ଼ ବଡ଼ କରିକି କରିଛି। ପକୋଡ଼ି କଲେ ଟିକେ ଛୋଟ ଛୋଟ କରିକି ପକେଇବେ, ଏକା କଥା। ଯେମିତି ବି କରିକି ଖାଇପାରିବେ, କିନ୍ତୁ ଏମିତି ଖାଇଲେ ଖାଇ ହେଇଯିବ, ମାନେ ପିତା କମ୍ ରହିବ ଆଉ ପାଟିକି ଟିକେ ବଢ଼ିଆ ଲାଗିବ ସ୍ୱାଦ। ପିଲା ବି ଖାଇପାରିବେ, ଛୋଟ ଛୁଆ ବି ଖାଇପାରିବେ, ଆଉ ଦେହ ପାଇଁ ବହୁତ ଭଲ। ଦେଖାଉଛି ଛଣା ହେଲା। ଦେଖନ୍ତୁ, ମୁଁ ଏତିକି ଛାଣିଛି, ଗୋଟେ ଭାରି ଆହୁରି ଏଇଠି ରହିଯାଇଛି, ଛଣା ହେବ। ସବୁ ଛାଣିବି, କିନ୍ତୁ ଆପଣଙ୍କ ସହିତ କିଛି କଥା ହେବାର ଅଛି, ମୁଁ କହିଥିଲି ନା, ତ ବହୁତ କିଛି କଥା ଅଛି କହିବି। ତ ତେଣୁ ଆକୁ ଘର ଲୋକ ଛାଣନ୍ତୁ, ମୁଁ କିଛି ସମୟ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି, କଥା ହେବି। ଆପଣ ତ ଦେଖିଲେ ପକୋଡ଼ି, ଏନ୍ଜୟ କରନ୍ତୁ, ଘରେ ଏସବୁ ବନେଇକି ଖାଆନ୍ତୁ। ଆପଣଙ୍କ ଆଖପାଖ ବାରି ଘରରେ ଏ ଜିନିଷଟା ହୁଏ, ଦେଶୀ ଜିନିଷ, ପିଓର ଜିନିଷ। ୟାର ଟେଷ୍ଟ ଟିକେ ପିତା ସିନା, କିନ୍ତୁ ଦେହ ପାଇଁ ବହୁତ ଭଲ। ଅଧା ରୋଗ ଭଲ ହେବ ଏଇ ପିତା ଶାଗ। ଦେଖିଲେ, ଆଉ ଖାଇବା ପାଇଁ ବି ବହୁତ ସୁନ୍ଦର। ମୁଁ ଗୋଟେ ଟେଷ୍ଟ କରିବି, ଆପଣଙ୍କୁ କହିବି ଟେଷ୍ଟ କରିକି କେମିତି ଲାଗୁଛି। ପିତା ଶାଗ ପକୁଡ଼ି ଦେଖନ୍ତୁ। ସତରେ ମୁଁ ଯେମିତି କହୁଥିଲି ଠିକ୍ ସେମିତି, ଏତେ ପିତା ଲାଗୁନି, କିନ୍ତୁ ପାଟିକି ବହୁତ ଭଲ ଲାଗୁଛି ଖାଇବା ପାଇଁ। ଛୁଆମାନଙ୍କୁ ନିହାତି ଦେବେ, ଛୁଆମାନଙ୍କର ଖାଇବା ଦରକାର। ସ୍କିନ୍ ପାଇଁକା ବହୁତ ଭଲ। କୁଣ୍ଡେଇ ହେଉଥିବା ଦେହ ମୁଣ୍ଡ, ଏଥିରୁ ଯଦି ଦୁଇଟି ଛୁଆ ଖାଇବେ କି ଆପଣମାନେ ଖାଇବେ ତ ବହୁତ ବଢ଼ିଆ। ସ୍କିନ୍ ଅସୁବିଧା ଥିବ, ସ୍କିନ୍ ପ୍ରୋବ୍ଲେମ୍ ଥିବ ଯାହାକୁ, ପିତା ଜିନିଷ ତାଙ୍କ ପାଇଁ ବହୁତ ଭଲ। ଗରମ ଗରମ ଖାଇବେ, ପଖାଳରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ, ଟିକେ ରାଗ ରାଗ କରିବେ, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ କଥା ହେବା। ଚାଲନ୍ତୁ ଏବେ ଆରାମସେ କଥା ହେବା। 24 ତାରିଖ ଭିଡ଼ିଓରେ ମୁଁ ସେଇ ସାଙ୍ଗ ବିଷୟରେ କିଛି କହିକି ଭିଡ଼ିଓ ପୋଷ୍ଟ କରିଥିଲି। ପୁଣି ଥରେ କହୁଛି ତାର ମୋର ବ୍ରେକଅପ୍ ହେବାର କାରଣ। 21 ତାରିଖ ଦିନ ମୋତେ ଗୋଟିଏ କଲ୍ ଆସିଲା। ସିଏ ମୋର ଗୋଟିଏ ସାଙ୍ଗ ପାଖକୁ କଲ୍ କରିଥିଲା। ସେ ସାଙ୍ଗଟି ବି ଝିଅ, ତା ପାଖକୁ କଲ୍ କରିଥିଲା। ସିଏ ତାର କ'ଣ ଝଗଡ଼ା ହେଇଥିଲେ, ସିଏ ତାକୁ କ'ଣ ମେସେଜ୍ କରିଥିଲା। ଯେହେତୁ ମୋ ସାଙ୍ଗର ବ୍ୟବହାର ଭଲ ନଥିଲା, ତ ତାକୁ ଶୁଣିବାକୁ ପଡ଼ିବ। ତେଣୁ ଯେଉଁ ଗୋଟେ ଭଲ ଝିଅକୁ, ଭଲ ସାଙ୍ଗଟେ, ସିଏ ତାକୁ ମେସେଜ୍ କରିକି ଆଡ଼ୁ ସାଡ଼ୁ ଗାଳି କଲା। ଏସବୁ ତିନି ଜଣ ସାଙ୍ଗଙ୍କ ଭିତରେ ଯାହା ସବୁ କଥା ହେଉଥିଲା, ସେ ସବୁ କଥା ଏପଟ ସେପଟ, ମୋ କଥା ତା ପାଖରେ, ତା କଥା ୟା ପାଖରେ, ଏମିତି କରୁଥିଲା। ମୁଁ ଯେଉଁ ସାଙ୍ଗ କଥା କହୁଛି ତା ନାଁ ହେଉଛି ରିଙ୍କି। ତ ସେ ଝାଡ଼ଖଣ୍ଡରେ ରୁହେ। ତ ସେ ଫୋନ୍ କରିକି ଥିଲା ମୋ ସାଙ୍ଗ ପାଖକୁ, ଆଉ ଗୋଟେ ସାଙ୍ଗ ସନ୍ଧ୍ୟା ପାଖକୁ ଫୋନ୍ କରିକି ଇଆଡ଼ୁ ସିଆଡ଼ୁ କଥା। ସନ୍ଧ୍ୟା ବି ତାକୁ ବହୁତ ମେସେଜରେ ଗାଳି ଗୁଲଜ ଦେଇଥିଲା। ତା ହଜବେଣ୍ଡକୁ ବି କହିଲା ଏମିତି ଏମିତି ଘଟଣା, ଏମିତି ଏମିତି କଥା। କିନ୍ତୁ ଏମାନଙ୍କ ଭିତରେ ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ସେଇଦିନ ହସ୍ପିଟାଲ ଯାଇଛି ଏମ୍ସକୁ। ମୋତେ ମୋ ଟେନସନ୍ରେ ସେମାନେ ମୋତେ ଫାଲତୁ ଫାଲତୁ, ମୁଁ କିଛି ବି ଜାଣିନି।
ଜଗନ୍ନାଥଙ୍କ ରାଣ ଖାଇ କହୁଛି, ମୁଁ କୌଣସି କଥା ଜାଣିନି ଏମାନଙ୍କ ଭିତରେ କ'ଣ ହେଇଛି। ଯେହେତୁ ରିଙ୍କିର ନେଚର ସ୍ୱଭାବ ଭଲ ନଥିଲା, ବହୁତ ତା ପାଇଁ ଡିଷ୍ଟର୍ବାନ୍ସ ହେଉଥିଲା ସମସ୍ତଙ୍କ ଭିତରେ ଏପଟ ସେପଟ। କ'ଣ ଗୋଟେ ସାଙ୍ଗସାଥିରେ କଥା ହେଇଥିବ, ତାକୁ ୟା ପାଖ ତା ପାଖ ହୁଏ। ତେଣୁ ସିଏ ତା ହଜବେଣ୍ଡ କହିଲା, ତା ହଜବେଣ୍ଡ ପ୍ରୁଫ୍ ଖୋଜିଲା କି ମୋ ସ୍ତ୍ରୀ ଯଦି ଗାଳି ଗୁଲଜ ଦେଇଛି, ତମେ ପ୍ରମାଣ ଦିଅ। କାହାକୁ କହିଲା ନା ସନ୍ଧ୍ୟାକୁ କହିଲା। ସନ୍ଧ୍ୟା ମୋତେ କହିଲା କି ତମ ପାଖରେ କ'ଣ ପ୍ରୁଫ୍ ଅଛି, ରିଙ୍କି ତ ଏଇ ଟାଇପ୍ର, ତମେ ମୋତେ ଦେଲେ ମୁଁ ତା ହଜବେଣ୍ଡକୁ ପଠେଇବି। ମୁଁ କହିଲି ପଠେଇବା ଦରକାର ନାହିଁ, ବହୁତ ଡିଷ୍ଟର୍ବାନ୍ସ ହେଇଯିବ, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଥା ଛାଡ଼, ଯାହା ହେଲା ହେଲା, ନିଜ ବାଟରେ ନିଜେ ରୁହ। କିନ୍ତୁ ରିଙ୍କି ପଟୁ ସବୁତକ ଅସୁବିଧା ହେଲା। ସେ ମୋତେ ଫୋନ୍ କରିକି କହିଲା, ତମେ ଶିଖେଇଛ ସନ୍ଧ୍ୟାକୁ, ତମେ ବୁଝେଇଛ, ବତେଇଛ, ଇଏ ସିଏ ଦୁନିଆ। ମୁଁ କହିଲି ଆରେ ମୁଁ ଜାଣିନି, ମୁଁ ଏଇ ବିଷୟରେ ଶୁଣିନି, ମୁଁ ହସ୍ପିଟାଲ ଜାଣିଛି, ମୋତେ ଟାଇମ୍ ନାହିଁ, ମୋତେ ଫାଲତୁ ଲାଫଡ଼ାରେ ତୁ କାହିଁ। ଯେହେତୁ ରିଙ୍କି ମୋ ଟଚ୍ରେ ଥିଲା, ମୋ ସାଙ୍ଗରେ କଥାବାର୍ତ୍ତା ବି କରୁଥିଲା ଏମିତି କେତେବେଳେ କେମିତି, ମୁଁ ତାକୁ କେବେ ଫୋନ୍ କରେନି। ସିଏ ମୋତେ ଫୋନ୍ କରିବ, ଏମିତି ଭଲ ମନ୍ଦ ଖାଇବା ପିଇବା କଥା ପଚାରେ, ଦେହ ମୁଣ୍ଡ କଥା ପଚାରେ, ବାସ୍ ଉପର ମନରେ ଗୋଟେ ଥିଲା। କିନ୍ତୁ ଥିଲା ରିଲେସନ୍, କଥା ହେଉଥିଲା। ତା ସ୍ୱାମୀ ଯେତେବେଳେ ତାକୁ ଗାଳି ଗୁଲଜ କରିଛି, ତୁ କାହିଁ ଏମିତି କରୁଛୁ ସେମିତି କରୁଛୁ, ସିଏ ତା ମୁଣ୍ଡରୁ ପୁରା ଆଳିଆ ଛଡ଼େ, ନା ନା ମୋତେ ମିଛ କହୁଛନ୍ତି, ଫସଉଛନ୍ତି, ଇଏ ସିଏ ବହୁତ ଡ୍ରାମା। ତା ପୁଅ ରାଣ ଖାଇଲା, ଛୁଆ ରାଣ ଖାଇଲା, ସବୁ କହି ସିଏ କହିଲା କି ମୁଁ ଏମାନଙ୍କୁ ଚିହ୍ନିନି। ମୋ ସାଙ୍ଗଟା ଯିଏ ସନ୍ଧ୍ୟା, ତାକୁ ବହୁତ ଗାଳି ଗୁଲଜ କରି ଇଏ କରି ସେ କରି ବହୁତ ଖରାପ ୱାର୍ଡ଼ କହିଲା, ଯେଉଁ ଲାଙ୍ଗୁଏଜ ମୁଁ କହିପାରିବିନି, ମୁହଁରେ ଧରିପାରିବିନି, ତାକୁ ବି କହିଲା। ମୋତେ ବି ଗାଳି ଗୁଲଜ କଲା। ମୁଁ କହିଲି ଆରେ ମୁଁ ଜାଣିନି ଏ ବିଷୟରେ, ତମ ଭିତରେ କ'ଣ ହେଇଛି କ'ଣ ନାହିଁ, ଠିକ୍ ଅଛି, ମୁଁ ତା ସାଙ୍ଗରେ କଥା ହେବିନି, କାହା ସାଙ୍ଗରେ କଥା ହେବିନି, ମୋତେ ଏଥିରେ ଝାମେଲାରେ ପୁରାଅନି। କିନ୍ତୁ ଏତେ ଦୁଷ୍ଟ ସେ ସାଙ୍ଗଟା, ଯେଉଁ ସାଙ୍ଗ ସହିତ ଦିନେ ମୋର ଜୀବନ ଦିଆଦି ରିଲେସନ୍ ଥିଲା, ବହୁତ ଭଲ ସାଙ୍ଗ ଥିଲୁ। ସାଙ୍ଗ କହିଲେ ତ ଆପଣମାନେ ବୁଝିପାରୁଥିବେ କେତେ ସମ୍ପର୍କକୁ ବୁଝାଏ, ସାଙ୍ଗର ଶବ୍ଦ କେତେ ମହାନ ଆଉ କେତେ ପୂଜନୀୟ ସେ ଶବ୍ଦ, କିନ୍ତୁ ତାକୁ କଳଙ୍କିତ ସିଏ କରିଦେଲା। ଏତେ ମତଲବୀ ସ୍ୱାର୍ଥପର ସିଏ କି ତା ସ୍ୱାମୀ ସାମ୍ନାରେ ଫୋନ୍ କରିକି ମୋ ସାଙ୍ଗରେ ଓଲଟା ସିଧା କଥା। ମୁଁ କ'ଣ 4 ମାସ ହେଲା ଦେଖା ହେଇଛି? ମୁଁ କ'ଣ ତୁମକୁ ମେସେଜ୍ କରିଛି? ମୁଁ କ'ଣ ତୁମକୁ କଥା ହେଉଛି? ମୁଁ କ'ଣ ତୁମକୁ ଜାଣିଛି, ଚିହ୍ନିଛି? ମୁଁ ପୁରା ସକ୍ରେ ଆସିଗଲି। ଏତେ ଗେମ୍ ଖେଳିବା, ଏତେ ମିଛ। ଆରେ କଥା ହେବାଟା କ'ଣ ଖରାପ କଥା? ଦେଖା ହେବାଟା କ'ଣ ଖରାପ କଥା? ମୋତେ ତ ମୋ ଟଚ୍ରେ ସିଏ ଅଛି, ପୁଣି ମିଛ କାହିଁ କହୁଛି? ତା ସ୍ୱାମୀକି ବସେଇକିରି ଏସବୁ ନାଟକ କଲା। ଯେହେତୁ ଭୁଲ ତ କରିଛି ନା, ତ କୁଆଡ଼ୁ କୁଆଡ଼ୁ ସବୁ ଫଟୋ ପଠେଇଲା, ଏଇମାନଙ୍କୁ ନମ୍ବର ଦେଇଛ, ସେଇମାନଙ୍କୁ ନମ୍ବର, ଆମେ ତାଙ୍କୁ ଜାଣିନୁ, ଚିହ୍ନିନୁ। ତ ମୋତେ ସେଇ ଦିନଠୁ ମୁଁ ଗୋଟେ ଚିନ୍ତା ଭିତରେ ଅଛି। ମୋତେ ଏତେ ମାନସିକ ଆଘାତ ଲାଗିଛି କି ମୁଁ କ'ଣ କହିବି। ମୁଁ ବାଧ୍ୟ ହେଉଛି ସୋସିଆଲ ମିଡ଼ିଆରେ ଏସବୁ କହିବା ପାଇଁ କି ଆପଣମାନେ ବି ସାବଧାନ ରୁହନ୍ତୁ। ସାଙ୍ଗ ତଣ୍ଟି କାଟିପାରେ, ସାଙ୍ଗ ବେଇମାନ ହେଇପାରେ, କିନ୍ତୁ ସମସ୍ତେ ନୁହନ୍ତି, ସବୁ ସାଙ୍ଗ ନୁହନ୍ତି। ସାଙ୍ଗ ଏମିତି ଅଛନ୍ତି, ରାତି ଅଧରେ ତମ ପାଖରେ ଛିଡ଼ା ହେଇଯିବେ, ଜୀବନ ଦେବେ। ସାଙ୍ଗ କି କାହାକୁ ଦଉନି ଆଜ୍ଞା, କି କାହାକୁ ନଉନି ଦଉନି, କାହା ପାଇଁ କାହା ଘର ଚଳୁନି, କିନ୍ତୁ ସାଙ୍ଗ ପାଖରେ ସବୁ ଜିନିଷ ସମ୍ଭବ। ଆଜି କିଛି ଦୁଃଖ ଅଛି, ଆଜି କିଛି ଅସୁବିଧା ଅଛି, ତ ଗୋଟେ ସାଙ୍ଗ ପାଖରେ କହି ହୁଏ, ସାଙ୍ଗ ପାଖରେ ଦୁଃଖ ପ୍ରକାଶ କରି ହୁଏ। ସାଙ୍ଗ ଏମିତି କି ରାସ୍ତା ଦେଖାଏ, ସାଙ୍ଗ ଏମିତି କି ମା, ଭାଇ, ଭଉଣୀ ସେ ହେଇପାରେ, ଗୋଟେ ଶକ୍ତି ହେଉଛି ସାଙ୍ଗ। କିନ୍ତୁ ଯଦି ସାଙ୍ଗ ଏଭଳି ତ କଳଙ୍କିତ ସାଙ୍ଗ ବାହାରିବ, ତ ଆପଣ କାହାକୁ ବିଶ୍ୱାସ କରିବେ? କାହା ପାଖରେ କହିବେ? ସବୁ କଥା କ'ଣ ବାପା ମାଆଙ୍କୁ ସେୟାର କରି ହୁଏ? କରି ହୁଏନି, କିନ୍ତୁ ଗୋଟେ ସାଙ୍ଗ ପାଖରେ କରି ହୁଏ। ଯେହେତୁ ମୁଁ ଆଜି ସେ ସାଙ୍ଗର ନାଁ ଖୁଲନ ଖୁଲା ନେଉଛି, ତା ଘର ଝାଡ଼ଖଣ୍ଡ ରାଉରକେଲାରେ, ତା ଭଉଣୀମାନେ ଅଛନ୍ତି ଆମର ବହୁତ ପାଖରେ ସେମାନେ। ଇଏ ସେଠିକି ଆସିଛନ୍ତି, କଥାବାର୍ତ୍ତା ହେଇଥିଲା। ମୁଁ କହିଥିଲି ଆମର ହସ୍ପିଟାଲରୁ ଦେଖା ସାକ୍ଷାତ ହେଇଥିଲା। ସେ ଜଣେ ନନ୍ ଓଡ଼ିଆ ଝିଅ ଥିଲେ ଆଉ ବହୁତ ମିଶି ଯାଇଥିଲୁ, ବହୁତ ଭଲ ବ୍ୟବହାର ତାଙ୍କର ଥିଲା, କିନ୍ତୁ ବହୁତ ଖରାପ। ମାନେ ୟାର ପ୍ରମାଣ ମୋ ପାଖରେ ଅଛି। ଏତେ ଖରାପ, ଦରକାର ପଡ଼ିଲେ ତା ନିଜ ସ୍ୱାର୍ଥ ପାଇଁ। ଆଉ ଗୋଟେ କେସ୍ ବି ଏମିତି ହେଇଥିଲା 4 ବର୍ଷ ତଳେ, ପୁଣି ଏମିତି ହେଇଥିଲା, ପୁଣି ମିଶି ଯାଇଥିଲୁ। କିନ୍ତୁ ଏତେ ସୁନ୍ଦର କଥା, ସୁନ୍ଦର ବ୍ୟବହାର, କିନ୍ତୁ ସେ କେତେବେଳେ ଚାକୁ ଚଲେଇ ଦେବେ କେହି ବି ଜାଣିପାରିବେନି। ଜଣେ ଜଣେ ପଡ଼ୋଶୀ ଥାଆନ୍ତି ଏମିତି, ଜଣେ ଜଣେ ସମ୍ପର୍କୀୟ, ନିଜ ରକ୍ତ ସମ୍ପର୍କୀୟ ବି ଥାଆନ୍ତି ଏମିତି ବେଳେବେଳେ। ଆଉ ସାଙ୍ଗ ତ ଆପଣ ଦେଖିଲେ, ସାଙ୍ଗ ନାଁରେ କଳଙ୍କ ବୋଲି ମୁଁ ମୋର ଭିଡ଼ିଓରେ ପ୍ରକାଶ କରିଥିଲି।
ସେ ଏତେ ଦୁଷ୍ଟ ଆଉ ଏତେ ଖିଲାଡ଼ି, କୌଣସି ଲେଡ଼ିଜ୍ ଯେମିତି ଖେଳିପାରିବେନି ଗେମ୍, କୌଣସି ଲେଡ଼ିଜ୍ ଖେଳିପାରିବେନି। ନିୟମ, ରାଣ, ବିଶ୍ୱାସ, ଭରସା ନାଁରେ ସେ ଯେଉଁ ଶବ୍ଦ କରନ୍ତି, ଯେଉଁ ଅପପ୍ରଚାର କରନ୍ତି, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଏଭଳିଆ ସାଙ୍ଗ ସିଏ। କିନ୍ତୁ ମୋତେ କଷ୍ଟ ତ ହେଉଛି, ଖରାପ ବି ଲାଗୁଛି, କିନ୍ତୁ ମୁଁ ଚାହୁଁନି କି ଏଇଭଳି ମଣିଷଙ୍କ ସହିତ କୌଣସି ସମ୍ପର୍କ ରଖିବାକୁ। ଠିକ୍ ଅଛି, ଭିଡ଼ିଓଟିକି ମୁଁ ଏଇଠି ରଖିବି। ଏତିକି କହିବି, ୟା ପରଠୁ ଆଉ ଏଇ ସାଙ୍ଗର ନାଁ ଉଠେଇବିନି, ଉଠେଇବାକୁ ଚାହୁଁନି। ଯେହେତୁ ମୋ ଲାଇଫ୍ରେ ମୋ ଉପରକୁ ବହୁତ ବଡ଼ ବ୍ଲେମ୍ ଲଗେଇଥିଲେ, ମୁଁ ବାଧ୍ୟ ହେଇକି ଆଜି ସୋସିଆଲ ମିଡ଼ିଆରେ ଏସବୁ କହିବାକୁ ବାଧ୍ୟ ହେଲି। ମୋ ଭଳି ଆଉ କାହାରି କୌଣସି ଭଉଣୀ, କୌଣସି ମା, କୌଣସି ଝିଅ, ଯେଉଁମାନେ ମୋଠୁ ଛୋଟ ଅଛନ୍ତି କି ବଡ଼ ଅଛନ୍ତି, କି ଯେକୌଣସି ଭାଇମାନେ ଦେଖିବେ, ସେମାନେ ସାଙ୍ଗଠୁ ସାବଧାନ ରହିବେ। ସାଙ୍ଗ ହୁଅନ୍ତୁ, ରିଲେସନ୍ ରଖନ୍ତୁ। ସାଙ୍ଗର ସମ୍ପର୍କ, ସାଙ୍ଗର ଶବ୍ଦ ବହୁତ ମିଠା, କିନ୍ତୁ ଏଇ ସାଙ୍ଗ ପାଇଁ ଦିନେ ବହୁତ ବିପଦରେ ପଡ଼ିଯିବେ। ରହୁଛି। ଯଦି ଆପଣଙ୍କୁ ମୋର ଏ କଥା ଭଲ ଲାଗିବ କି ଏଥିରୁ କିଛି ଆପଣ ବୁଝିପାରିବେ, ଶିଖିପାରିବେ, ତାହେଲେ ସେଥିପାଇଁ ମୁଁ ବହୁତ ଖୁସି ହେବି। ଯଦି ଆପଣ ମୋତେ ଭୁଲ ବୁଝିବେ, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବେ। ଯଦି ଆପଣଙ୍କୁ ମୋ କଥା ଠିକ୍ ଲାଗିବ, ତା ବି ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବନି, ଡିସଲାଇକ୍ ବି କରିପାରନ୍ତି, ମୋର ଦୁଃଖ ନାହିଁ। କିନ୍ତୁ ହାତ ଯୋଡ଼ିକି ପୁଣି ଥରେ ମୋର ସବୁ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ଯେତିକି ଗୁରୁଜନ ଅଛନ୍ତି, ମା, ବୟସର ଲୋକ, ତାଙ୍କୁ ବି ଅନୁରୋଧ କରୁଛି, ସବୁବେଳେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଚିନ୍ତା ଏମିତି ଗୋଟେ ଜିନିଷ, ଚିନ୍ତା ଏମିତି ଗୋଟେ ରୋଗ ଯାହା ମଣିଷକୁ ଖାଇଯାଏ। ଆଉ କିଛି ଦିନ ଧରିକି ମୁଁ ଏଇ ଚିନ୍ତାରେ ଅଛି, ଏଇ ମାନସିକ କଷ୍ଟ ପାଉଛି, ମାନସିକ ଯନ୍ତ୍ରଣା ପାଉଛି। ସେ ମୋର କିଛି ନୁହେଁ, ତଥାପି ମୋ ଘରକୁ ବହୁତ ଝଡ଼ ଆସିଛି। ଯେହେତୁ ଆମର ସବୁ ଫ୍ୟାମିଲି ରିଲେସନ୍ ହେଇଯାଇଥିଲା, ଉଭୟ ଉଭୟ ପରିବାରଙ୍କ ସହିତ ବି ମିଶାମିଶି ହେଇଯାଇଥିଲା, କଷ୍ଟ ଲାଗୁଛି ସେଥିପାଇଁ, ଆଉ କିଛି ନୁହଁ। ରହୁଛି, ଜୟ ଜଗନ୍ନାଥ।